ଶୀତରେ ଥରୁଥିବା ବେଳେ ବିଶେଷ କରି ପଶ୍ଚିମ ଓଡ଼ିଶାର ପାହାଡ଼ ପର୍ବତ ଘେର କୋଇଡା ଅଞ୍ଚଳରେ ଅସମ୍ଭାଳ ଜାଡ। ସୁନ୍ଦରଗଡ଼ ଜିଲ୍ଲା କୋଇଡାରେ 3 ଦିନ ହେବ ରାତିରେ ପାରଦ ତଳକୁ ଖସିବା ଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ହୋଇଥିବାରୁ କୋଇଡାରେ ମାତ୍ରାଧିକ ଶୀତ ଅନୁଭୂତ ହେଉଛି।
ସାର୍, ଏଇଠି ତ କୋଇଡ଼ାରେ ଆଜ୍ଞା ଥଣ୍ଡା ପ୍ରାୟ 15-20 ଦିନ ହେଲାଣି ଆରମ୍ଭ ହେଇଗଲାଣି। ନିଜ ଶରୀରର ଫିଟ୍ ରଖିବା ପାଇଁ, ଥଣ୍ଡାରୁ ପ୍ରତିହତ କରିବା ପାଇଁ ସାଙ୍ଗସାଥି ବନ୍ଧୁବର୍ଗ ସବୁ ଆସୁଛୁ, ପାର୍କରେ ବ୍ୟାୟାମ ଯୋଗ କରୁଛୁ। ଆଗକୁ ଯେଉଁ ଥଣ୍ଡା ବଢ଼ିବ କୋଇଡ଼ାରେ ସାର୍, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ନିଜ ଶରୀର କେମିତି ଫିଟ୍ ରଖିବୁ, ଉଠିକି ଆସି ଏକ୍ସରସାଇଜ୍ କରିବୁ। ଏହା କୋଇଡ଼ାର ଅଞ୍ଚଳର କଥା ସାର୍।
ଶୀତକୁ ପ୍ରତିହତ ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ କୋଇଡା ଅଞ୍ଚଳର ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ବ୍ୟାୟାମ କରୁଛନ୍ତି ଏବଂ ବ୍ୟାୟାମ ପରେ ଲୋକେ ଚା ଖଟିରେ ଚା ପିଇ ଶୀତର ମଜା ନେଉଛନ୍ତି।
କୋଇଡ଼ା ଥଣ୍ଡାକୁ ନେଇକିନି ଏ ତ ବର୍ତ୍ତମାନ ଆମେ 5ଟାରୁ ଉଠିକି ଆସିକି ବ୍ୟାୟାମ ଫ୍ୟାୟାମ କରୁଛୁ ସାଙ୍ଗସାଥି ସାଙ୍ଗେ, କିନ୍ତୁ ଆଗକୁ 7ଟା 8ଟା ପୂର୍ବରୁ ଆଉ ଉଠି ହେବନି, ଥଣ୍ଡାର ପ୍ରଭାବ ବହୁତ ବଢ଼ିଯିବ। ଆଉ ଯେହେତୁ କୋଇଡ଼ା ଗୋଟେ ଏପଟେ ଚାରିଆଡ଼େ ଜଙ୍ଗଲ ଆଉ ଆମର ପାହାଡ଼ ମିଶି ମାଞ୍ଚି ଅଛି, ଥଣ୍ଡାଟା ଜଲ୍ଦି ଆସିଯାଏ ଏଠି। ଆଉ ନିଜକୁ ଫିଟନେସ୍ କରିବା ପାଇଁ ଆମେ ପାର୍କ ଫାର୍କ ଆସି ବୁଲି ଚାଲି ନିଜ ଫିଟନେସ୍ ପାଇଁ ପାର୍କରେ ଏକ୍ସରସାଇଜ୍ କରୁଛୁ।
କୋଇଡାରୁ ଆଶିଷ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।